କ'ଣ ଚାଲିଛି ଏଠି? ଏତେ ଲୋକ ଗଦା ହୋଇଛନ୍ତି, କିଛି ଅସୁବିଧା ହେଇନି ତ? ପୋଲିସ ଆସିଛି, ପ୍ରଶାସନ ମଧ୍ୟ ଆସିଛି, ହେଲେ ପ୍ରକୃତ କଥା ଜାଣିଲେ ଆପଣଙ୍କୁ ହୁଏତ ଦୁଃଖ ଲାଗିପାରେ। ଏଠି ଚାଲିଛି ମା ପୁଅଙ୍କ ଭିତରେ ଲଢ଼େଇ। ମା ପୁଅକୁ ଘରୁ ବାହାର କରିଦେବା ପାଇଁ କୋର୍ଟରୁ ଅର୍ଡର ଆଣିଛି, ହେଲେ ପୁଅ ମା ଗୋଡ଼ ତଳେ ପଡ଼ି ନେହୁରା ହେଉଛି, ବୋଉଲୋ ମୁଁ ଘରୁ ଯିବିନି। ହେଲେ ମା ମନ ତରଳୁନି। ଆପଣ ଜାଣିପାରୁଥିବେ ଜଣେ ମା ତା ପିଲା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ, ହେଲେ ଏଠି କ'ଣ ପାଇଁ ଜଣେ ମା ତାର ପିଲାକୁ ଘରୁ ବାହାର କରିବା ପାଇଁ ଜିଦ୍ ଧରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁଣି ପଞ୍ଚାୟତର ରମ୍ପେଇ ଗାଁରେ। ସେହି ଗାଁରେ ରୁହନ୍ତି ଲଳିତା ନାୟକଙ୍କ ପରିବାର। ଲଳିତା ସ୍ୱାମୀ ମଲା ପରେ ଦୁଇ ପୁଅଙ୍କୁ ମଣିଷ କରିଥିଲେ, ଆଉ ତାପରେ ନିଜେ ରୋଜଗାର କରି 512 ବାଇ 560 ନମ୍ବର ପ୍ଲଟ୍ରେ ଘର ତିଆରି କରିଥିଲେ, ଯେଉଁଠି ବର୍ତ୍ତମାନ ତାଙ୍କ ବଡ଼ ପୁଅ କାଳନ୍ଦୀ ଓ ବୋହୂ ସୁଚରିତା ନାୟକ ରହୁଛନ୍ତି। ହେଲେ ଲଳିତାଙ୍କୁ ବଡ଼ ପୁଅ ବୋହୂ ଅତ୍ୟାଚାର କରୁଥିବାରୁ ସେ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି, ଆଉ ତାଙ୍କ ନାଁରେ ଥିବା ଜାଗାରୁ ପୁଅକୁ କାଢ଼ିବା ପାଇଁ କୋର୍ଟରୁ ଅର୍ଡର ମଧ୍ୟ ଆଣିଛନ୍ତି। ସେପଟେ ପୁଅ କାଳନ୍ଦୀ ମା ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଝିଅ ଦଶମ ପରୀକ୍ଷା ଦେବ, ତେଣୁ ସେ ହଠାତ୍ ଘର ଛାଡ଼ିପାରିବେ ନାହିଁ, ଯାହାକୁ ନେଇ ଅଞ୍ଚଳବାସୀ ପୋଲିସ ପ୍ରଶାସନକୁ ବିରୋଧ କରିଥିଲେ। କାଳନ୍ଦୀ ଘର ଛାଡ଼ିବା ପାଇଁ 15 ଦିନ ସମୟ ମାଗିଥିବା ବେଳେ ଆଠଗଡ଼ ତହସିଲଦାର କହିଛନ୍ତି କୋର୍ଟର ନିର୍ଦ୍ଦେଶକୁ ପାଳନ କରାଯିବ। ତେବେ ଏଭଳି ପରିସ୍ଥିତିରେ ପ୍ରଶାସନ ଯାହା ନିଷ୍ପତ୍ତି ନେବେ ତାକୁ କାଳନ୍ଦୀ ମାନିବାକୁ ବାଧ୍ୟ ହେବେ, କାହିଁକି ନା ଜନ୍ମ କଲା ମା ଉପରେ ଅତ୍ୟାଚାର କେତେ ଯେ ଭୟଙ୍କର ତାହା ମନେ ରଖିବା ଉଚିତ।
କାହିଁ ତାଙ୍କ ଘରୁ ବାହାର କଲେ? ମୁଁ ଏଡ଼ିକି ଟିକେ ବାପା ମଲା 7 ବର୍ଷର ହେଇଥିଲା, ଝିଅ 9 ବର୍ଷର, ସାନ ପୁଅ 5 ବର୍ଷର ହେଇଥିଲା। ବାପା ମଲା, ମୁଁ ଅଫିସରେ ଚାକିରି କଲି। ଅଫିସ ତାପରେ ଚାକିରି କରିଲେ ମୁଁ ଚାକିରି କରିବି ଯେ ସକାଳୁ ଯିବି, ଭୋରୁ 3ଟା ରାତିରୁ ଉଠିକି ରୋଷେଇ କରିକି ଯିବି, ରୋଷେଇ କରିକି ପୁଣି ଆସିଲେ ପୁଣି ରୋଷେଇ କରିବି। ହଇରାଣ କରିଛି ସବୁ ବୋହୂ ପର ଶିକ୍ଷାରେ। ସେ ବୋହୂ ସବୁ ମୋତେ ମାନେ ମୋତେ ଚାକରାଣୀ ଭଳିଆ ଦେଖିଲା। ପୁଅ ରହିଲା ମାନେ ବୋହୂ ରହିବ ନା, ଆଉ ତମେ ବୁଝିନ, ତମେ ରହିଲା ମାନେ ତମ ସ୍ତ୍ରୀ ରହିବନି।
କଟକ ଆଠଗଡ଼ରୁ ସନ୍ତୋଷ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।